ଆଜି ଆମ ନିକଟରେ ଅଛନ୍ତି ଓଡ଼ିଶା ଟେନିସ୍ କ୍ରିକେଟର ବାଦଶାହ ବା ଛୋଟୁ ଆକାଶ, ଯାହାଙ୍କ ନାଁ ଏକ ଅତୁଳନୀୟ। ଆମେ ତାଙ୍କ ନିକଟରେ କଥା ହେବା। ଆମକୁ ସ୍ୱାଗତ କରୁଛି ମି ନ୍ୟୁଜ୍କୁ।
Thank you ଭାଇ।
ଆପଣଙ୍କ ପରିଚୟ କିଛି ଦେବାକୁ ପଡ଼ିବନି। ଛୋଟୁ ଆକାଶ ଗୋଟେ ଓଡ଼ିଶା ଟେନିସ୍ର ଜଣେ ବାଦଶାହ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣ ଓଡ଼ିଶା ଟେନିସ୍ କ୍ରିକେଟ ଆପଣଙ୍କର କେଉଁ ଇୟର୍ ଆପଣ ଆରମ୍ଭ କରିଥିଲେ?
ସେଟା ମୋର ଷ୍ଟାର୍ଟିଂ ହେଇଥିଲା 2013 ନା 14ରେ, ଆଉ ସେଇଥିରୁ ମୁଁ ଖେଳି ଆସୁଛି।
ଆପଣ କହନ୍ତି ଟେନିସ୍ କ୍ରିକେଟରୁ ଆପଣ ଜଣେ ବହୁତ ପାୱାର ହାଉସ୍। ଆପଣଙ୍କ ହାଇଟ୍ ବହୁତ କମ୍, କିନ୍ତୁ କାମ ବହୁତ ବଡ଼। ଆପଣ ଯେଉଁ ହାଇଟ୍ର କିଛି ମେରିଟ୍ ରହିଛି କି? ଆପଣ ଯେଉଁ ହାଇଟ୍ର ବଲ୍କୁ ପୁଲ୍ କରୁଛନ୍ତି, ଯେଉଁ ସଟ୍ର କିଛି ହାଇଟ୍ର କିଛି ଫାଇଦା ଉଠାଉଛନ୍ତି କି?
ସେ ହାଇଟ୍ ପାଇଁ ମୋତେ ସୁବିଧା ହେଉଛି, ପୁଲ୍ ହେଉଛି ମୋ ପାଇଁ। ଆଉ ସେଟା ଏମିତି ତ କିଛି ନାହିଁ, ହେଲେ ଯେଉଁ ପ୍ରାକ୍ଟିସ୍ର ଫଳ ମୁଁ ଏବେ ପାଉଛି, ସେଟା ବି ବହୁତ ଖୁସି ଲାଗୁଛି।
ଆପଣ ଯେଉଁ ଏବେ ଖେଳୁଛନ୍ତି ଯେଉଁ କରେଣ୍ଟ ଟିମ୍ ଲୁଟୁଆରିସ୍ ପଟେ, ଆପଣଙ୍କ ଫେଭରାଇଟ୍ ବ୍ୟାଟିଂ ପାର୍ଟନର, ଯାହା ସହିତ ଆପଣ ଖେଳିବା ସଦା ସର୍ବଦା ଭଲ ଲାଗୁଥିବ?
ସେଟା ହେଉଛି ବୁଟି ଭାଇ, ଆମ ରାଉରକେଲା ରାଜୁ। ତାଙ୍କ ସହିତ ବ୍ୟାଟିଂ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତାଙ୍କର ମୋର କମ୍ବିନେସନ୍ ବି ଭଲ ଥାଏ ସବୁବେଳେ।
ଛୋଟୁ ଆକାଶ, ଏମିତି ଏକ ବୋଲରଙ୍କ ନାଁ କହିବେ, ଏଇ କରେଣ୍ଟ ଇୟର ଭିତରେ ଏମିତି ଏକ ବୋଲର ନାଁ କହିବେ ଯାହାଙ୍କ ବଲ୍ ଫେସ୍ କରିବା ସଦା ସଦା ଡିଫିକଲ୍ଟ ଲାଗେ, ନାଇଁ ଏଇ ବୋଲର ମୋତେ ସାଇଡ୍ ଆଉଟ୍ କରିନେବ, ସେମିତି କିଛି ଅଛି କି?
ସେମିତି ତ କେବେ କିଛି ଲାଗିନି, ହେଲେ ସେଟା ଗୋଟେ ଗୋଟେ ଟାଇମ୍ରେ ନିଜକୁ ଅଡ଼୍ ବି ଲାଗିଥାଏ, ତ ସେଟା କିଛି କହିହେବନି।
ଛୋଟୁ ଆକାଶ, ଯଦି ଏଇ ଓଡ଼ିଶା ଟେନିସ୍ କ୍ରିକେଟରୁ କିଛି ଗୋଟେ ପିଲାଙ୍କୁ, କିଛି ଯୁବପିଢ଼ିକି ଯଦି କିଛି ଗୋଟେ ବାଣୀ ଦେବେ ଯେ କେଉଁ ଷ୍ଟାଇଲ୍ର କ୍ରିକେଟ ଖେଳିବା ଦରକାର? ମୁଁ ପ୍ରାୟତଃ ଯେତିକି ଆପଣ ଖେଳ ଦେଖିଛି, ଆପଣ ରିଭର୍ସ ସୁଇଙ୍ଗ ଏତେ ଖେଳନ୍ତିନି, କମ୍ ଖେଳନ୍ତି ୟାର ଟାଇମ୍, କିନ୍ତୁ ଆପଣଙ୍କ ଫେଭରେଟ୍ ସଟ୍ କ'ଣଟା?
ପୁଲ୍।
ପୁଲ୍। ତା ସହିତ ଆପଣ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଟିମ୍ରେ ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ସେଟା ହେଉଛି ଆମ ପରମ ରାଜୁ ଭାଇ, ଯେଉଁ ଡିଜିଟାଲ ରାଜୁ ଭାଇ କହନ୍ତି, ତାଙ୍କ ସହିତ ବହୁତ ଭଲ ଲାଗେ। ତାଙ୍କ ସହିତ ଖେଳିବା ବି ବହୁତ ଭଲ ଲାଗେ।
ଇଣ୍ଟରନ୍ୟାସନାଲର favourite player?
AB de Villiers.
ଆପଣଙ୍କର କରେଣ୍ଟ ଫେଭରେଟ୍ IPL team?
ସେମିତି ତ କେବେ କିଛି କାହାକୁ ସପୋର୍ଟ କରିନି, ହେଲେ ଖାଲି ଖେଳ ଦେଖେ।
ଛୋଟୁ ଆକାଶ ମ୍ୟାରେଜ୍ କରିଛନ୍ତି?
ନା।
ଯାହା ହଉ, ଆମେ କଥା ହେଉଥିଲେ ଛୋଟୁ ଆକାଶଙ୍କ ସହିତ।